ବ୍ରହ୍ମପୁରରୁ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ବ୍ରହ୍ମପୁରରେ ଅବକାରୀ ବିଭାଗର ଚଢ଼ାଉ କରେ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ସହିତ ତିନିଟି ଗାଡ଼ି ଜବତ କରାଯାଇଥିବା ବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି। ଗଜପତି ଜିଲ୍ଲାରୁ ଉତ୍ତରାଖଣ୍ଡ ଚାଲାଣ ବେଳେ ଧରିଛି ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣ ନେଇ କୌଣସି ସୂତ୍ରରୁ ଖବର ପାଇ ବ୍ରହ୍ମପୁର ନିକଟ ଜାତୀୟ ରାଜପଥରେ ଛକି ରହିଥିଲା ଅବକାରୀ ଟିମ୍। ଚଢ଼ାଉ ବେଳେ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି।